ହେ ଦେବଦେବ ମହାଦେବ, ଆଜି ମୋର ପୂଜା କରି ଆସିଛି ତୁମ୍ଭରି ଚରଣେ। ଆଉ ଆଜି ବିପଦ କାଳରେ କିଛି ମାଗିବା ପାଇଁ ଆସିଛି ପ୍ରଭୁ। ହଁ, ଏ ବିପଦ କାଳରେ ମୁଁ କିଛି ମାଗିବା ପାଇଁ ଆସିଛି। ପ୍ରଭୁ ମତେ ନ ପାଆନ୍ତି ଭଲ, ମୋ ପ୍ରଭୁଙ୍କୁ ମନାଇ ମୋର କରନ୍ତୁ ଅତି ଆପଣାର। ହଁ, ପ୍ରଭୁଙ୍କୁ କରନ୍ତୁ ମୋର ଅତି ଆପଣାର, ଅତି ଆପଣାର।
ସତ୍ୟଭାମା।
ପ୍ରଭୁ, ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସତ୍ୟଭାମା, ଆଜି ଏପରି ଭାବ ଉଦ୍ବେଗ କାହିଁକି ସତ୍ୟଭାମା?
ପ୍ରଭୁ,
ମନରେ ହେଉଛି ଭକ୍ତିର ଚିତ୍ର, ଅନ୍ତରରେ ପୁଣି ଜାଗ୍ରତ ହେଉଛି ଭୟଭ୍ରାନ୍ତିର ଚିତ୍ର।
ନା, ପ୍ରଭୁ,
କାହିଁକି ସତ୍ୟଭାମା, କାହିଁକି?
ଆଜି ନୁହେଁ ପ୍ରଭୁ, ମୁଁ ତୁମକୁ ପାଇଲା ଦିନ ଠାରୁ ରଖିଛି ଭକ୍ତି ଚିତ୍ର ଜ୍ଞାନ ହୃଦୟ ମୋହର। ଆଉ ମୁଁ ଶୁଣିଛି ପତିପଦ ପୂଜା କରି ଏ ନାରୀ ଜଗତରେ ହୋଇଥାଏ ସତୀ ପତିବ୍ରତା। ଆଉ ମୁଁ ଆଜି ଆପଣଙ୍କ ପାଦ ପୂଜା କରି ବସିବି ଏ ବିଶ୍ୱର ଶ୍ରେଷ୍ଠର ଆସନେ। ହଁ, ମୁଁ ଆଜି ବସିବି ଏ ବିଶ୍ୱର ଶ୍ରେଷ୍ଠର ଆସନେ।
ଅବଶ୍ୟ ତମେ ଠିକ କଥା କହୁଛ ସତ୍ୟଭାମା। ନଦୀମାନେ ସାଗରେ ଆଶ୍ରୟ, ପକ୍ଷୀମାନେ ବୃକ୍ଷରେ, ଭକ୍ତମାନେ ଭଗବାନଙ୍କ ଠାରେ, ଆଉ ପତ୍ନୀମାନେ ନିଜ ପତିଙ୍କ ଠାରେ ଆଶ୍ରୟ ନେଇଥାନ୍ତି। ତମେ ଏକା ନୁହେଁ ସତ୍ୟଭାମା, ଏହା ହେଉଛି ଏ ସାରା ସଂସାରର
ପ୍ରଭୁ। ହଁ ପ୍ରଭୁ, ତମେ ତ ହେଉଛ ଏ ବିଶ୍ୱର ଭଗବାନ ବିଷ୍ଣୁ, ତମେ ହେଉଛ ମୋର ପତି ଦେବତା। ଆସନ୍ତୁ ପ୍ରଭୁ, ବସନ୍ତୁ ଏଇ ପବିତ୍ର ଆସନେ। ଆସନ୍ତୁ ପ୍ରଭୁ, ବସନ୍ତୁ ଏଇ ପବିତ୍ର ଆସନେ।
ପ୍ରଭୁ, ସ୍ନାନ ସାରି ପାଇକି ତୁମ ଚରଣରେ ଆଉ ମସଲା ଦେବି ମା ତୁଳସୀର ପତ୍ର। କିନ୍ତୁ ପ୍ରଭୁ, ତୁମେ ଆସି ଏଠି ନିଅନ୍ତୁ ପ୍ରଭୁ, ନିଅନ୍ତୁ ଏଇ ପବିତ୍ର ତୁଳସୀର ପତ୍ର।
ନା, ଆଜି ହେଉଛି ମୋର ବ୍ରତର ଦିବସ। ସେ ତୁଳସୀ ରାକ୍ଷସୀର ସ୍ଥାନ ନାହିଁ ମୋହରି ପୁରରେ। ଚାଲିଯାଅ, ଚାଲିଯାଅ, ସେ ରାକ୍ଷସୀକୁ ନେଇ ଏ ସ୍ଥାନ ଛାଡି ଚାଲିଯାଅ ତମେ।
ସତ୍ୟଭାମା, ସତ୍ୟଭାମା, ଆଲୋ ଆଜି ନୁହେଁ ଲୋ, ସବୁଦିନ ମୁଁ ଦେଇ ଆସୁଛି ତାଙ୍କର ଅତି ପ୍ରିୟ ତୁଳସୀର ପତ୍ର।
ଚାଲିଯାଅ କହୁଛି।
ହଁ ଲୋ, ପ୍ରଭୁଙ୍କ ପାଦ ଧୂଳି ନ ପାଇଲେ ତୁଣ୍ଡେ ମୁଁ କରେନି ଆହାର। ହଁ, ପ୍ରଭୁଙ୍କ ପାଦ ଧୂଳି ନ ପାଇଲେ ତୁଣ୍ଡେ ମୁଁ କରେନି ଆହାର।
କହିଲି ପରା ଦେଇପାରିବୁନି ସେ ରାକ୍ଷସକୁ ଆଜି ମୋ ପତିଙ୍କ ଶିରରେ। କାହିଁକି ଆଜି ହଉଛି ମୋ ବ୍ରତର ଦିବସ। ଚାଲିଯା କହୁଛି, ଚାଲିଯା ରାକ୍ଷସୀ, ଚାଲିଯାଅ ଏ ସ୍ଥାନ ଛାଡି।
ପ୍ରଭୁ, ନିଅନ୍ତୁ ପ୍ରଭୁ, ନିଅନ୍ତୁ ଏଇ ପବିତ୍ର ତୁଳସୀର ପତ୍ର।
ପ୍ରଭୁ,
ନିଅନ୍ତୁ ପ୍ରଭୁ, ନିଅନ୍ତୁ ଏଇ ପବିତ୍ର ତୁଳସୀର ପତ୍ର। ପ୍ରଭୁ,
ମତେ ମୋ ତୁଳସୀର ପତ୍ର ଦିଅ।
ପ୍ରଭୁ, ନିଅନ୍ତୁ ପ୍ରଭୁ, ନିଅନ୍ତୁ ଏଇ ତୁଳସୀ।
କହିଲି ପରା ସ୍ଥାନ ନାହିଁ ଆଜି ସେ ରାକ୍ଷସର ସ୍ଥାନ ମୋହରି ପୁରରେ। ଚାଲିଯାଅ ନାନୀ, ଚାଲିଯାଅ ଏଠାରୁ କହୁଛି। ଚାଲିଯାଅ ତମେ, ଚାଲିଯାଅ କହୁଛି।
ଆରେ ଦ୍ୱାରିକା କାଶବ ଏକୁଟିଆ ତୋର ପତି ଦେବତା ନୁହେଁ, ସେ ହଉଛନ୍ତି ମୋ ମଥାର ସିନ୍ଦୁର, ଆଉ ସେ ହଉଛନ୍ତି ମୋ ପିଣ୍ଡର ପରାଣ। ହଁ, ସେ ହଉଛନ୍ତି ମୋ ପିଣ୍ଡର ପରାଣ। ପତି ଚୁପ୍ କହୁଛି। ଆରେ ମନଟାକୁ ଅପବିତ୍ର ରଖି ଘଣ୍ଟା ଘଣ୍ଟା ଧରି ପୂଜା କଲା କଲେ କେବେ ବ୍ରତ ପୂର୍ଣ୍ଣ ହୁଏନି ସତ୍ୟଭାମା। ଆଗ ମନକୁ ପରିଷ୍କାର କର, ମନ ଭିତରୁ କ୍ରୋଧ ମୋହ ମାୟାକୁ ପରିଷ୍କାର କର, ଆଉ ତାପରେ ଦର୍ପଣରେ ଦେଖିପାରିବୁ ତୋର ପରିଷ୍କାର ମୁହଁଟା। ହଁ, ଦର୍ପଣରେ ଦେଖିପାରିବୁ ତୋର ପରିଷ୍କାର ମୁହଁଟା। ପ୍ରଭୁ, ମତେ କ୍ଷମା କରିଦେବେ ପ୍ରଭୁ, କ୍ଷମା କରିଦେବେ ମୋର ଅପରାଧ। ହଁ ପ୍ରଭୁ, କ୍ଷମା କରିଦେବେ।
ମନରେ ଆଘାତ ଦେଇ ମୁଁ କେବେ ବି ହେଲେ ଅପରାଧୀ ହେବାକୁ ଚାହେଁନି। ହଁ ପ୍ରଭୁ, ମୁଁ କେବେ ବି ହେଲେ ଅପରାଧୀ ହେବାକୁ ଚାହେଁନି, କେବେ ବି ହେଲେ ଅପରାଧୀ ହେବାକୁ ଚାହେଁନି, କେବେ। ଦେଖୁଛନ୍ତି, ଦେଖୁଛନ୍ତି ପ୍ରଭୁ, ସେ କେମିତି ଆଖିକୁ ଆଖି ପତା ଜଗିଲା ଭଳିଆ ସେ ମତେ ଜଗିଛି ସପ ତୋଳିବା ଦେଇ। ତୁମରି ସମ୍ମୁଖରେ ଦେଲା ମତେ ମାଡ଼, ଆଉ ମଧ୍ୟ ମତେ ଧିକ୍କାର କରି ଚାଲିଗଲେ। ଦେଖୁଛନ୍ତି, ଦେଖୁଛନ୍ତି ପ୍ରଭୁ।
ନା ନା ସତ୍ୟଭାମା, ତମେ ଭୁଲ କରୁଛ।
ପ୍ରଭୁ,
ରୁକ୍ମିଣୀ ତାଙ୍କର କର୍ତ୍ତବ୍ୟ କରିବାକୁ ଆସିଥିଲେ।
ପ୍ରଭୁ,
ସବୁଦିନ ସ୍ନାନ ସାରି ତୁଳସୀ ପତ୍ରଟିଏ ପାନ ନ କଲେ ମତେ ଜମା ଭଲ ଲାଗେନି ସତ୍ୟଭାମା, ମତେ ଜମା ଭଲ ଲାଗେନି।
ପ୍ରଭୁ, ପ୍ରଭୁ।
ସତୀ ଗୋ ସକଳଙ୍କ ଗତିର ମୁକାତି, ସକଳଙ୍କ ଗତିର ମୁକାତି, ପତି ଚରଣକୁ ସେବି ଅନ୍ତରେ ଦେବତା ଭାବି, ପତି ଚରଣକୁ ସେବି ଅନ୍ତରେ ଦେବତା ଭାବି, ଭକତିରେ ବାନ୍ଧି ରଖ ଗୋ ପତି। ସତୀ ଗୋ ସକଳଙ୍କ ଗତିର ମୁକାତି, ସକଳଙ୍କ ଗତିର ମୁକାତି। ବିଶ୍ୱକୁ କର ଆଲୋକ, ପତି ମୁକତି ମହକ, ବିଶ୍ୱ ଗାଉ ଅଛି ତାର ପୀରତି। ଝରୁଛି ଅମୃତ ଧାରା ତୁଳସୀର ପତ୍ର ସାର, ଝରୁଛି ଅମୃତ ଧାରା ତୁଳସୀର ପତ୍ର ସାର, ତାଠାରେ ବହିଛି ମୋର ପୀରତି। ସତୀ ଗୋ ସକଳଙ୍କ ଗତିର ମୁକାତି, ସକଳଙ୍କ ଗତିର ମୁକାତି। ପତିଙ୍କୁ କରି ଭକତି ପୂଜିଲେ ହେବ ମୁକତି, ସଂସାରରେ ହେବ ଏକା ସତୀ। ଅହଙ୍କାର ହେଲେ ଦୂର ବିଶ୍ୱରେ ହୋଇବ ସାର, ଅହଙ୍କାର ହେଲେ ଦୂର ବିଶ୍ୱରେ ହୋଇବ ସାର, ସତ୍ୟ ଏହା ଆରତ ଭାରତୀ।
ନା, ତଥାପି ମଧ୍ୟ ପ୍ରଭୁ ମୋତେ କରିପାରିନାହାନ୍ତି ନିଜର। ଅନ୍ତରରେ ମୋତେ କରୁଛନ୍ତି ଘୃଣା। ଭଲ ପାଆନ୍ତି, ଭଲ ପାଆନ୍ତି ସେ ରାକ୍ଷସୀ ରୁକ୍ମିଣୀକୁ। ନା, କିନ୍ତୁ ପ୍ରଭୁ ମୋତେ ପାଇଲା ପର୍ଯ୍ୟନ୍ତ କରିବି ମୁଁ ବ୍ରତ ଉପାସନା। ଡକାଇ ବ୍ରାହ୍ମଣ ଦେବୀ ଦାନ ଯେ ଦକ୍ଷିଣା। ଆଉ ପ୍ରଭୁ ମୋର ହୋଇବେ ଅତି ଆପଣାର। ହଁ ହଁ, ପ୍ରଭୁ ମୋର ହୋଇବେ ଅତି ଆପଣାର, ଅତି ଆପଣାର।
ଭିକ୍ଷା ମୁଠେ ମିଳୁ ମା, ଭିକ୍ଷା ମୁଠେ ମିଳୁ।
କିଏ କିଏ ତୁମେ ବ୍ରାହ୍ମଣ?
ମୁଁ ଜଣେ ଦୀନହୀନ ଦରିଦ୍ର ବ୍ରାହ୍ମଣ ମା।
ବ୍ରାହ୍ମଣ?
ପ୍ରଭୁଙ୍କର ନାମ ତୁଣ୍ଡରେ ଗାଇ ଦାଣ୍ଡେ ଦାଣ୍ଡେ ମାରି ମାଗୁଅଛି ଭିକ୍ଷା।
ବ୍ରାହ୍ମଣ? ତେବେ ଠିକ ଅଛି ବ୍ରାହ୍ମଣ, ତମେ ଗାଅ, ତମେ ଆଜି ମୋ ପ୍ରଭୁଙ୍କର ନାମ ଗାଅ ତୁମରି ମୁଖରେ। ଆଜି ମୁଁ ତୁମକୁ ଦେବି ତୁମ ଅଞ୍ଜଳି ଭରି ଭିକ୍ଷା। ଗାଅ ବ୍ରାହ୍ମଣ, ତମେ ଆଜି ମୋ ପ୍ରଭୁଙ୍କର ନାମ ଗାଅ, ତୁମେ ଗାଅ ବ୍ରାହ୍ମଣ।
ଜୟ ପ୍ରଭୁ ନିରଞ୍ଜନ ସତ୍ୟ ସନାତନ, ବୈକୁଣ୍ଠ ବିହାରୀ ପ୍ରଭୁ ମଦନ ମୋହନ।
ବ୍ରାହ୍ମଣ,
ଦୀନବନ୍ଧୁ ଦଇତାରୀ ପ୍ରଭୁ ଚକ୍ର ଧାରୀ, ପତିତ ପାବନ ପ୍ରଭୁ ଆହେ ଚକ୍ର ଧାରୀ।
ବ୍ରାହ୍ମଣ, ବ୍ରାହ୍ମଣ,
ନୀଳ ମୁକ୍ତା ବରନ କଟି ପୀତାମ୍ବର, କର୍ଣ୍ଣେ ମକର କୁଣ୍ଡଳ ମୁକୁତାର ହାର, ଚରଣେ ନୂପୁର ସାଜେ ଶିଖି ପୁଛ ଧାରୀ, ହରୁଛ ସକଳ ଦୁଃଖ ଆହେ ଦୁଃଖ ହାରୀ।
ବ୍ରାହ୍ମଣ, ବ୍ରାହ୍ମଣ, ହଁ, ଆଜି ମୋର ହୋଇଛି ବ୍ରତ ଉପାସନା। ଆଜି ମୋର ପବିତ୍ର ଦିନ। ମୁଁ ବ୍ରାହ୍ମଣ ଡକାଇ ନିଜ ହସ୍ତରେ ଦେଇଛି ଦାନ ଯେ ଦକ୍ଷିଣା। ଆଉ ପ୍ରଭୁ ମୋର ହୋଇବେ ଅତି ଆପଣାର। ହଁ ହଁ, ପ୍ରଭୁ ମୋର ହୋଇବେ ଅତି ଆପଣାର। ଆଉ ଅପେକ୍ଷା କର ପଟରାଣୀ ରୁକ୍ମିଣୀ, ଭାଙ୍ଗିଦେବି ତୋର ସେ ଟାଣ ପଣକୁ, ବସିବୁ ସଦା ତଳ ପାହାଚରେ। କାହିଁକି ନା ମୁଁ ହଉଛି ସତୀ ସତୀ ସତ୍ୟଭାମା।